ଆଜି ଆମେ ପଢ଼ିବା +2 ସେକେଣ୍ଡ ଇୟର୍ ପଲିଟିକାଲ ସାଇନ୍ସର ଗଣତନ୍ତ୍ର ବିଷୟ। ଗଣତନ୍ତ୍ର ଶବ୍ଦଟି ପଞ୍ଚମ ଶତାବ୍ଦୀରେ ସୃଷ୍ଟି ହୋଇଥିଲା। ଗଣତନ୍ତ୍ର ଶାସନ ଭାରତରେ ପ୍ରଚଳିତ। ଭାରତରେ ଗଣତନ୍ତ୍ର ଶାସନ ପ୍ରଚଳିତ ହେବା ପୂର୍ବରୁ ଭାରତରେ ରାଜତନ୍ତ୍ର, ତାପରେ ବିଦେଶୀ ଶାସନ ଆସିଥିଲା। ଯେ କି ବିଦେଶୀ ଶାସନ ଆଉ ରାଜତନ୍ତ୍ର ସମୟରେ ଲୋକମାନଙ୍କୁ ଯେଭଳିଆ ଅସୁବିଧା ଆଉ ହଇରାଣ ହେବାକୁ ପଡ଼ୁଥିଲା, ସେ ଅସୁବିଧା ଆଉ ହଇରାଣ କିପରି ଲୋକ ନ ହେବେ ସେଇ ଉଦ୍ଦେଶ୍ୟରେ ଗଣତନ୍ତ୍ର ଶାସନ ପ୍ରତିଷ୍ଠା କରାଯାଇଥିଲା ଭାରତବର୍ଷରେ। ଗଣତନ୍ତ୍ର ଶାସନ ଦେଖ, ଗଣତନ୍ତ୍ର ଶାସନ ପ୍ରତିଷ୍ଠାର ମଧ୍ୟ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା ହେଉଛି କି ଯେଉଁ ସମାଜରେ ବଂଶବାଦ ବଢ଼ି ଚାଲିଛି, ଯେ କି ରାଜାର ପୁଅ ରାଜା ହେବ, ତା ପାଖରେ ଯୋଗ୍ୟତା ଥାଉ କି ନଥାଉ, ସେ କିନ୍ତୁ ରାଜାର ପୁଅ ମାନେ ସେ ରାଜା ହେବ। ବୁଝିପାରୁଛ ବୁଝିପାରିଲେନି? ଆଉ କ'ଣ ନା ସମାଜରେ ଯେଉଁ କିଛି ନିର୍ଦ୍ଦିଷ୍ଟ ଲୋକମାନଙ୍କୁ କ'ଣ ମିଳୁଥିଲା ନା ସବୁ ସୁବିଧା ସୁଯୋଗ ମିଳୁଥିଲା, କିନ୍ତୁ ଅଧିକାଂଶ ଲୋକମାନଙ୍କୁ କ'ଣ ମିଳୁଥିଲା? କିଛି ମିଳୁନଥିଲା। ହେଲା, କିଛି ଲୋକ କ'ଣ ମାନେ ନିଜେ ନିଜେ ଭଗବାନ ବୋଲି ଭାବୁଥିଲେ, ମାନେ ନିଜେ ସେ ଯାହା କହିଯାଉଥିଲେ ସେ ହେଉଛି ମାନେ ବେଦର ବାଣୀ। ସେଇ ଯେଉଁ ସବୁ କଥାଟାକୁ କ'ଣ କରିବା ପାଇଁ ନା ହେଉଛି ଦୂରୀଭୂତ କରିବା ପାଇଁ ସମାଜରେ ଗଣତନ୍ତ୍ର ଶାସନରେ ପ୍ରତିଷ୍ଠା କରାଯାଇଥିଲା ଭାରତବର୍ଷରେ। ହେଲା କି ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ, ହେଲା କି, କେଉଁଟାରୁ କେଉଁଟାରୁ ଆସିଅଛି ନା ଡିମସ୍ ଆଉ କ୍ରାସିଆରୁ। ହେଲା, ଡିମସ୍ ଆଉ ହେଉଛି କ୍ରାସିଆ। ଗଣତନ୍ତ୍ର ଦୁଇଟି ଗ୍ରୀକ୍ ଶବ୍ଦ ଡିମସ୍ ଆଉ କ୍ରାସିଆରୁ ଆସିଅଛି। ଡିମସ୍ ମାନେ କ'ଣ ନା ଲୋକ, କ୍ରାସିଆର ମାନେ କ'ଣ? କ୍ଷମତା। ତ ଗଣତନ୍ତ୍ର ମାନେ ହେଉଛି କ'ଣ ନା ଲୋକମାନଙ୍କର କ୍ଷମତା ବା ଲୋକମାନଙ୍କର ଶାସନ। ଗଣତନ୍ତ୍ରର ପରିଭାଷା ରୂପେ ଆମେ ଏଭଳି ମଧ୍ୟ କହିପାରିବା, ଗଣତନ୍ତ୍ର ହେଉଛି ଏକ ଏପରି ଶାସନ ବ୍ୟବସ୍ଥା ଯେଉଁ ଶାସନ ବ୍ୟବସ୍ଥାରେ ଲୋକମାନେ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। କାରଣ ଲୋକମାନେ ଏଠି କ'ଣ କରିବେ, ନିର୍ଣ୍ଣୟ ନେବେ ଯେ କି ସେମାନେ ଶାସନ ଭାର କାହାକୁ ଦେବେ। ବୁଝିପାରୁଛ ବୁଝିପାରିଲେନି? ଗଣତନ୍ତ୍ରର ସଂଜ୍ଞା ହେଲା ବିଭିନ୍ନ ଲୋକ ବିଭିନ୍ନ ଭାବରେ ଦେଇଛନ୍ତି, କିନ୍ତୁ ସେଥିମଧ୍ୟରୁ ଜନପ୍ରିୟ ସଂଜ୍ଞା ହେଉଛି ଆବ୍ରାହିମ ଲିଙ୍କନଙ୍କ ଦ୍ୱାରା ଦିଆଯାଇଥିବା ସଂଜ୍ଞା ହେଉଛି କ'ଣ ନା ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ସରକାର। ବା ତମେ ଏଭଳି ଭାବେ ମନେ ରଖିପାରିବ, ହେଲା, ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କ ପାଇଁ ପ୍ରତିଷ୍ଠିତ ବ୍ୟବସ୍ଥାକୁ ଗଣତନ୍ତ୍ର କୁହାଯାଏ ବୋଲି ଆବ୍ରାହିମ ଲିଙ୍କନ କହିଥିଲେ। ମୋତେ କମେଣ୍ଟ ବକ୍ସରେ ଏତିକି ଜଣାଅ ଯେ କି ଆବ୍ରାହିମ ଲିଙ୍କନ ଆମେରିକାର କ'ଣ ଥିଲେ? ହେଲା କି ମୁଁ ପ୍ରଶ୍ନ ମୁଁ ଏ ବିଷୟ ମୁଁ ଏଇ ଭିଡ଼ିଓ ଲାଷ୍ଟରେ ତାହା ମଧ୍ୟ କହିଦେବି। ହେଲା କି ତୁମେ ଯଦି କହିବା ଭୁଲ ହେବ, ମୁଁ ଏଇ ଭିଡ଼ିଓ ଲାଷ୍ଟରେ କହିଦେବି। ମୋତେ ହାଗେଟଙ୍କ ମତରେ ଗଣତନ୍ତ୍ର ହେଉଛି ଅସମର୍ଥ ବା ହେଉଛି ଅଯୋଗ୍ୟତାର ଶାସନ ଅଟେ। ହେଲା କି ବିଭିନ୍ନ ପ୍ରକାର ଲୋକ ଗଣତନ୍ତ୍ରର ବିଭିନ୍ନ ପ୍ରକାର ସଂଜ୍ଞା ପ୍ରତିପାଦନ କରିଛନ୍ତି, କିନ୍ତୁ ସେଥିମଧ୍ୟରୁ ଆବ୍ରାହିମ ଲିଙ୍କନଙ୍କ ଦ୍ୱାରା ଦିଆଯାଇଥିବା ସଂଜ୍ଞାଟି ଜନପ୍ରିୟ ସଂଜ୍ଞା ଅଟେ। ଗଣତନ୍ତ୍ରର ଛଅଟି ମୁଖ୍ୟ ସ୍ତମ୍ଭ ଅଛି। ସେ ସ୍ତମ୍ଭ ଗୁଡ଼ିକ କ'ଣ? ଗଣତନ୍ତ୍ରର ଛଅଟି ସ୍ତମ୍ଭ ଅଛି। ପ୍ରଥମ ସ୍ତମ୍ଭ ହେଉଛି ଆଇନ, ସେକେଣ୍ଡ ସ୍ତମ୍ଭ ହେଉଛି ସ୍ୱତନ୍ତ୍ରତା, ଥାର୍ଡ଼ ସ୍ତମ୍ଭ ହେଉଛି ସମାନତା, ଫୋର୍ଥ ସ୍ତମ୍ଭ ହେଉଛି ଅଧିକାର, ଫିଫ୍ଥ ସ୍ତମ୍ଭ ହେଉଛି ନ୍ୟାୟ, ସିକ୍ସ ସ୍ତମ୍ଭ ହେଉଛି ଭାତୃଭାବ। ହେଲା, ଗଣତନ୍ତ୍ର ଏଇ ସ୍ତମ୍ଭ ଉପରେ ଆଧାରିତ, ଏଇ ଛଅଟି ସ୍ତମ୍ଭ ଉପରେ। ହେଲା କି ଏହାର ଭିତରୁ କୌଣସି ବି ବାଦ ପଡ଼ିଲେ ଗଣତନ୍ତ୍ର ମଜବୁତ ହୋଇପାରିବ ନାହିଁ। ଗଣତନ୍ତ୍ରର ପ୍ରକାରଭେଦ। ଗଣତନ୍ତ୍ର ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଗୋଟେ ହେଉଛି ପରୋକ୍ଷ ଗଣତନ୍ତ୍ର। ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ଗୋଟେ ହେଉଛି ପରୋକ୍ଷ ଗଣତନ୍ତ୍ର। ହେଲା କି ହେଲା, ଗଣତନ୍ତ୍ରର ପ୍ରକାରଭେଦ କେତେ ଭାଗରେ ବିଭକ୍ତ ନା ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଗୋଟେ ପରୋକ୍ଷ ଗଣତନ୍ତ୍ର। ମୋତେ ଏବେ କମେଣ୍ଟ ବକ୍ସରେ ନିଶ୍ଚିତ କୁହ ଭାରତରେ କେଉଁ ପ୍ରକାର ଗଣତନ୍ତ୍ର ପ୍ରଚଳିତ? ହେଲା, ନ କହି ଯଦି ମୁଁ କହିଦେବି କେଉଁ ପ୍ରକାର ଗଣତନ୍ତ୍ର ପ୍ରଚଳିତ, ବ୍ୟସ୍ତ ହୁଅ ନା। ଦେଖ, ଏବେ ଆମେ କ'ଣ କରିବା ନା ପ୍ରତ୍ୟକ୍ଷ ଗଣତନ୍ତ୍ର ବିଷୟରେ ପଢ଼ିବା। ପ୍ରତ୍ୟକ୍ଷ ଗଣତନ୍ତ୍ରକୁ ବିଶୁଦ୍ଧ ଗଣତନ୍ତ୍ର ମଧ୍ୟ କୁହାଯାଏ। ପ୍ରତ୍ୟକ୍ଷ ଗଣତନ୍ତ୍ର ଆମେ କାହାକୁ କହିବା ନା ଯେଉଁ ଗଣତନ୍ତ୍ରରେ ଲୋକମାନେ ନିଜର ରାଜନୈତିକ କ୍ଷମତା କାହାକୁ ହସ୍ତାନ୍ତରିତ ନ କରି, ହେଲା, ରାଷ୍ଟ୍ରର ନୀତି ନିର୍ଦ୍ଧାରଣରେ, ହେଲା, ବୁଝିପାରୁଛନ୍ତି, ହେଲା, ସିଧାସଳଖ ହସ୍ତକ୍ଷେପ କରିଥାନ୍ତି, ହେଲା, ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର କହିବା। ହେଲା କି ପ୍ରତ୍ୟକ୍ଷ ଗଣତନ୍ତ୍ର ସ୍ୱଳ୍ପ ଜନସଂଖ୍ୟା, ହେଲା, ସୀମିତ ଭିତ୍ତିଭୂମି, ସରଳ ଅର୍ଥନୀତି, ଏଇ ପରିସର ମଧ୍ୟରେ କ'ଣ ଦେଖାଯାଏ ନା ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ଦେଖାଯାଏ। ହେଲା କି ଯେଉଁଟା ଛୋଟ ଛୋଟ ଦେଶ, ହେଲା, ଛୋଟ ଛୋଟ ଅଞ୍ଚଳ, ଏଇସବୁ ଠାରେ କ'ଣ ଦେଖାଯାଏ ନା ପ୍ରତ୍ୟକ୍ଷ ଗଣତନ୍ତ୍ର ଦେଖାଯାଏ। ହେଲା କି ପ୍ରତ୍ୟକ୍ଷ ଗଣତନ୍ତ୍ର ଏବେ କେଉଁଠି ଦେଖାଯାଉଛି ନା ସୁଇଜରଲ୍ୟାଣ୍ଡର କେତେକ ପ୍ରଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର ଦେଖାଯାଉଛି, ହେଲା କି? ବୁଝିପାରୁଛ ବୁଝିପାରିଲେନି? ହେଲା, ଆମେରିକା, ଅଷ୍ଟ୍ରେଲିଆରେ କେତେକ ଅଞ୍ଚଳରେ ମାନେ ହେଉଛି ଆଂଶିକ ଭାବେ ହେଉଛି କ'ଣ ଦେଖାଯାଉଛି, ମାନେ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର ଦେଖାଯାଉଛି। କିନ୍ତୁ ଯଦି ପ୍ରଶ୍ନରେ ପଡ଼ିଲା ଯେ କି ହେଉଛି କ'ଣ ନା ପ୍ରତ୍ୟକ୍ଷ ଗଣତନ୍ତ୍ର କେଉଁଠି ପ୍ରଚଳିତ, ନା ପ୍ରତ୍ୟକ୍ଷ ଗଣତନ୍ତ୍ର ସୁଇଜରଲ୍ୟାଣ୍ଡର କେତେକ ହେଲା ପ୍ରଦେଶରେ ପ୍ରଚଳିତ, ହେଲା କି? ପ୍ରତ୍ୟକ୍ଷ ଗଣତନ୍ତ୍ରର ଚାରୋଟି ମୁଖ୍ୟ ସ୍ତମ୍ଭ ଅଛି। ପ୍ରଥମ ସ୍ତମ୍ଭ କ'ଣ ନା ହେଉଛି ଗଣମତ, ଗଣମତ। ସେକେଣ୍ଡ ସ୍ତମ୍ଭ ହେଉଛି କ'ଣ ନା ହେଉଛି ଗଣୋଦ୍ୟୋଗ, ଗଣୋଦ୍ୟୋଗ। ଥାର୍ଡ଼ ସ୍ତମ୍ଭ ହେଉଛି କ'ଣ ନା ପ୍ରତ୍ୟାହାର। ଫୋର୍ଥ ସ୍ତମ୍ଭ କ'ଣ ହେଉଛି ନା ହେଉଛି ମୁକ୍ତାକାଶ ସଭା। ପ୍ରତ୍ୟକ୍ଷ ଗଣତନ୍ତ୍ରର ଚାରୋଟି ମାଧ୍ୟମ ବା ସାଧନ ଅଛି, ସେଗୁଡ଼ିକ କ'ଣ ନା ଗଣମତ, ସେକେଣ୍ଡ ହେଉଛି ଗଣୋଦ୍ୟୋଗ, ଥାର୍ଡ଼ ହେଉଛି ପ୍ରତ୍ୟାହାର, ଫୋର୍ଥ ହେଉଛି ମୁକ୍ତାକାଶ ସଭା। ଆଚ୍ଛା, ପ୍ରଥମେ ଆମେ ଜାଣିବା ଗଣମତ କ'ଣ। ଦେଖ, ଗଣମତ ହେଉଛି କ'ଣ ନା ବ୍ୟବସ୍ଥାପିକା ଦ୍ୱାରା ପ୍ରଣୀତ ଆଇନକୁ ହେଲା ଲୋକମାନଙ୍କର ବିଚାର ନିମନ୍ତେ ପ୍ରେରଣ କରିବାକୁ ଗଣମତ କୁହାଯାଏ। ଯେ କି ବ୍ୟବସ୍ଥାପିକା ଗୋଟେ ସ୍ୱତନ୍ତ୍ର ନୀତି ବା ନିୟମ ନିର୍ଦ୍ଧାରଣ କରିବ, ସେ ନୀତିଟା ତାଙ୍କ ସମାଜ ପାଇଁ, ତାଙ୍କ ହେଉଛି ପ୍ରଦେଶ ପାଇଁ ଠିକ୍ କି ଭୁଲ ତାହା ବିଚାର କରିବା ପାଇଁ ଲୋକମାନଙ୍କ ପାଖକୁ ପଠାଯାଇଥାଏ, ଯେ କି ତୁମ ମତରେ ଏଇ ଯେଉଁ ବ୍ୟବସ୍ଥାପିକା ଯେଉଁ ନିୟମଟି କରିଛି ଏଇଟା ଠିକ୍ କି ଭୁଲ, ତୁମର ମତାମତ ଜଣାଅ, ହେଲା କି? ତାହାକୁ ଗଣମତ କୁହାଯାଏ, ହେଲା କି? ସେଠିକାର ବ୍ୟବସ୍ଥାପିକା କ'ଣ କରେ ନା ଲୋକମାନଙ୍କର କ'ଣ କରେ ନା ଲୋକମାନଙ୍କ ଠାରୁ ସେମାନଙ୍କର ବିଚାର ନିଏ, ଯେ କି ତୁମମାନଙ୍କର ବିଚାର ଏଇ ପ୍ରତି କ'ଣ, ଯେଉଁ ଆମେ ବ୍ୟବସ୍ଥାପିକା ଯେଉଁ ନୂଆ ନିୟମଟି ବନାଉଛି, ହେଲା କି, ପ୍ରଦେଶ ପାଇଁ, ଏ ନିୟମଟା ତୁମ ବିଚାରରେ ଠିକ୍ କି ଭୁଲ ତାହା ଜାଣିବା ପାଇଁ ବ୍ୟବସ୍ଥାପିକା କ'ଣ କରେ ନା ଗଣମତ ସଂଗ୍ରହ କରିଥାଏ। ଏହାକୁ ଗଣମତ କୁହାଯାଏ। ଯେ କି ବ୍ୟବସ୍ଥାପିକା ଯେଉଁ ନିୟମ ବା ହେଉଛି ଆଇନ ସ୍ୱତନ୍ତ୍ର ବନେଇବ, ହେଲା, ସେ ଗୋଟେ ପ୍ରଦେଶ ପାଇଁ, ସେ ପ୍ରଦେଶର ଲୋକମାନଙ୍କର କ'ଣ ନେବ, ମତାମତ ନେବ ଯେ କି ଏଇ ଯେଉଁ ନିୟମଟା ଆମ ପ୍ରଦେଶ ପାଇଁ ଠିକ୍ କି ଭୁଲ, ହେଲା। ତ ଲୋକମାନଙ୍କର ମତାମତ ଅନୁସାରେ ବ୍ୟବସ୍ଥାପିକା କ'ଣ କରିବ ନା ନିଜର ଆଇନଟାକୁ ପ୍ରଣୟନ କରିବ ବା ପ୍ରଣୟନ କରିବ ନାହିଁ, ହେଲା। ଏ ଯେଉଁ ଗଣମତ ଦୁଇ ପ୍ରକାରର ଅଟେ, ଗୋଟେ ହେଉଛି ବାଧ୍ୟତାମୂଳକ ଗଣମତ ଆଉ ଗୋଟେ ଇଚ୍ଛାଧୀନ ଗଣମତ, ହେଲା। ମୂଳକ ଗଣମତ କେତେବେଳେ ସଂଗ୍ରହ କରାଯାଏ ନା ଯେତେବେଳେ ସଂଗ୍ରହ କରାଯାଇଥାଏ ନା ସମ୍ବିଧାନର ସଂଶୋଧନ କ୍ଷେତ୍ରରେ ଯେତେବେଳେ ବିଧେୟକ ଆସିଥାଏ, ସେତେବେଳେ ଯାହା ବି ହେଲେ ସେଠିକାର ଲୋକମାନଙ୍କୁ କ'ଣ କରିବାକୁ ପଡ଼ିଥାଏ ନା ହେଉଛି ବାଧ୍ୟତାମୂଳକ ଗଣମତ ଦେବାକୁ ପଡ଼ିଥାଏ, ମାନେ ସେମାନେ ବାଧ୍ୟ ଯେ କି ଏଟାର ମତ ଦେବା ପାଇଁ, ହେଲା କି? ଆଉ ଇଚ୍ଛାଧୀନ ଗଣମତ କେତେବେଳେ ଦେବାକୁ ପଡ଼ିଥାଏ ନା କୌଣସି ଗୋଟେ ସାଧାରଣ ବିଧେୟକ କ୍ଷେତ୍ରରେ, ହେଲା, କ'ଣ କରନ୍ତି ନା ଇଚ୍ଛା ହେଲେ ଦିଅନ୍ତି, ଇଚ୍ଛା ହେଲେ ନ ଦିଅନ୍ତି। କିନ୍ତୁ ସମ୍ବିଧାନର ସଂଶୋଧନ ବିଧେୟକ କ୍ଷେତ୍ରରେ ଲୋକମାନେ ବାଧ୍ୟ ହୋଇଥାନ୍ତି ଯେ କି ସେମାନଙ୍କର ମତାମତ ଜଣାଇବା ପାଇଁ, ହେଲା କି? ଗଣମତ ଦ୍ୱାରା ପାକିସ୍ତାନର ଜୁନାଗଡ଼ ଭାରତରେ ମିଶିଛି, ଆଉ ଭାରତର ଆସାମ ରାଜ୍ୟର ସିଲିହଟ ଜିଲ୍ଲା, ହେଲା କି, ପାକିସ୍ତାନରେ ମିଶିଯାଇଛି, ହେଲା କି? ପାକିସ୍ତାନ ଏବେ ଚାହୁଁଛି ଯେ କି ଗଣମତ ଦ୍ୱାରା କ'ଣ ହେଉ ନା ଗଣମତ ଦ୍ୱାରା ଇଏ ହେଉଛି ନିର୍ଣ୍ଣୟ କରାଯାଉ ଯେ କି ଜାମ୍ମୁ କାଶ୍ମୀରର ଲୋକ ସେ ଭାରତ ସହିତ ରହିବା ପାଇଁ ଚାହୁଁଛନ୍ତି ନା ହେଉଛି ପାକିସ୍ତାନ ସହିତ ରହିବା ପାଇଁ ଚାହୁଁଛି, ହେଲା। ଏ ପ୍ରକାର ଅବାନ୍ତର ଯୁକ୍ତି କରିଆସୁଛି ପାକିସ୍ତାନ, ହେଲା କି? ତାପରେ ଗଣୋଦ୍ୟୋଗ। ଦେଖ, ଗଣୋଦ୍ୟୋଗ କ'ଣ ନା ଯେତେବେଳେ ହେଲା କିଛି ନିର୍ଦ୍ଦିଷ୍ଟ ସଂଖ୍ୟକ ଲୋକ, ଯାହାର ପରିମାଣ ଅଛି ଏବେ 1 ଲକ୍ଷ, ହେଲା, ଯଦି କିଛି ନିର୍ଦ୍ଦିଷ୍ଟ ସଂଖ୍ୟକ ଲୋକ କ'ଣ କରିବେ ନା ହେଉଛି ନିଜ ଆଡ଼ୁ କୌଣସି ବିଷୟରେ ଆଇନ ପ୍ରଣୟନ କରିବା ପାଇଁ, ହେଲା କି, ବ୍ୟବସ୍ଥାପିକାକୁ ପ୍ରସ୍ତାବ ଦେଇଥାନ୍ତି, ତାହାକୁ କ'ଣ କୁହାଯିବ ନା ହେଉଛି ଗଣୋଦ୍ୟୋଗ। ଯେ କି ଲୋକମାନେ କୌଣସି ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ଉପରେ ଆଇନ ବନେଇବା ପାଇଁ, ହେଲା କି, ନିଜ ଆଡ଼ୁ ମତ ଦେଇଥାନ୍ତି ଯେ କି ଆମେ ଚାହୁଁଛୁ ଏହାରି ଉପରେ କ'ଣ ହେଉ ନା କିଛି ସ୍ୱତନ୍ତ୍ର ପ୍ରକାର ଆଇନ ବନୁ, ହେଲା କି? ତ ତାକୁ କ'ଣ କୁହାଯାଏ ନା ହେଉଛି ଗଣୋଦ୍ୟୋଗ, ହେଲା। ତାପରେ ପ୍ରତ୍ୟାହାର। ଭାରତରେ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ, ହେଲା କି? ତ ଦେଖ, ଏ ଯେଉଁ ପ୍ରତ୍ୟାହାର, ହେଲା କି, ବୁଝିପାରୁଛ ବୁଝିପାରିଲେନି, ଆମ ଦେଶରେ ମଧ୍ୟ ରହିବାର ଥିଲା, ହେଲା। କାରଣ ଆମ ଦେଶରେ ଯଦି କୌଣସି ନେତା ନିଜର କାର୍ଯ୍ୟକାଳ ସରିବା ପୂର୍ବରୁ, ହେଲା କି, ବୁଝିପାରୁଛ ବୁଝିଲେ, କିଛି ଭୁଲ ଭାଲ କାମ କଲେ ଆମେ ତେବେ ତାକୁ କ'ଣ କରିପାରିବା ନା ତା ପଦବୀରୁ କାଢ଼ିପାରିବା, ହେଲା କି? ମୁଁ ବିଷୟ ଆରମ୍ଭ କଲାବେଳେ ପ୍ରଶ୍ନ ପଚାରିଥିଲି, ଆବ୍ରାହିମ ଲିଙ୍କନ, ହେଲା, ଆମେରିକାର କ'ଣ ଥିଲେ? 16ତମ ରାଷ୍ଟ୍ରପତି ଥିଲେ, ହେଲା କି? ଆବ୍ରାହିମ ଲିଙ୍କନ ଆମେରିକାର 16ତମ ରାଷ୍ଟ୍ରପତି ଥିଲେ, ହେଲା। ପ୍ରତ୍ୟାହାର କ'ଣ? ଯଦି ନିର୍ବାଚିତ ପ୍ରତିନିଧିମାନେ ନିଜ କାର୍ଯ୍ୟକାଳ ଭିତରେ କିଛି ଭୁଲଭାଲ କାମ କରନ୍ତି, ତେବେ କ'ଣ କରାଯିବ ନା ସେମାନଙ୍କୁ ତାଙ୍କ ପଦବୀରୁ, ହେଲେ କ'ଣ କରାଯିବ, ସେମାନଙ୍କୁ ସେମାନଙ୍କ ପଦବୀରୁ କାଢ଼ି ଦିଆଯିବ, ତାହାକୁ ପ୍ରତ୍ୟାହାର କୁହାଯାଇଥାଏ, ହେଲା କି? ଲୋକମାନେ ଚାହିଁଲେ ତାକୁ କ'ଣ କରିପାରିବେ, ତାଙ୍କ ପଦବୀରୁ ତାଙ୍କୁ କାଢ଼ିଦେବେ, ହେଲା। ସେଇଟା ହେଉଛି ପ୍ରତ୍ୟାହାର, ହେଲା କି? ତାପରେ ମୁକ୍ତାକାଶ ସଭା। ମୁକ୍ତାକାଶ ସଭା ଜନଗହଳି ସ୍ଥାନ ଆଉ ହେଉଛି ଛକମାନଙ୍କରେ କ'ଣ ହେଇଥାଏ ନା ସଂଗଠିତ ହୋଇଥାଏ। କ'ଣ ପାଇଁ ନା ସରକାର କ'ଣ କରିଛନ୍ତି କ'ଣ ନ କରିଛନ୍ତି ସେ ବିଷୟରେ ମଧ୍ୟ ଆଲୋଚନା କରିବା ସହିତ ଲୋକମାନଙ୍କର ମଧ୍ୟ ମତାମତ ଲୋଡ଼ାଯାଇଥାଏ। ଏଇ ମୁକ୍ତାକାଶ ସଭାରେ ମଧ୍ୟ ନିର୍ଣ୍ଣୟ ହୋଇଥାଏ କିଏ ବିଚାରପତି ହେବେ, କିଏ ହେଉଛି କ'ଣ ହେବ ନା ହେଉଛି ପ୍ରଦେଶର ପ୍ରତିନିଧିତ୍ୱ କରିବ, ହେଲା କି? ଏଇ ମୁକ୍ତାକାଶ ସଭାରେ କ'ଣ ହୁଏ ନା ନିର୍ଣ୍ଣୟ ହୋଇଥାଏ, ହେଲା। ଲୋକମାନେ ହାତ ଟେକି ସେମାନଙ୍କର ମତାମତ ଜଣାଇଥାନ୍ତି, ହେଲା।
ତ ହେଉଛି ଏଟା ଗଲା ପ୍ରତ୍ୟକ୍ଷ ଗଣତନ୍ତ୍ରର କଥା ସରିଗଲା। ତାପରେ ପରୋକ୍ଷ ଗଣତନ୍ତ୍ର। ଦେଖ, ଭାରତରେ ଯେଉଁ ପ୍ରକାର ଗଣତନ୍ତ୍ର ପ୍ରଚଳିତ ତାହାକୁ ପରୋକ୍ଷ ଗଣତନ୍ତ୍ର କୁହାଯିବ। ପରୋକ୍ଷ ଗଣତନ୍ତ୍ରକୁ ଏଭଳି ମଧ୍ୟ କହିପାରିବ, ଯେଉଁ ଶାସନ ବ୍ୟବସ୍ଥାରେ ଲୋକମାନେ ନିଜର ରାଜନୈତିକ ଅଧିକାର ହେଲା ନିଜର ପ୍ରତିନିଧିମାନଙ୍କୁ ହସ୍ତାନ୍ତରିତ କରି ହେଲା ରାଷ୍ଟ୍ରର ନୀତି ନିର୍ଦ୍ଧାରଣ କରିଥାନ୍ତି, ତାହାକୁ ପରୋକ୍ଷ ଗଣତନ୍ତ୍ର କୁହାଯାଏ। ଦେଖ, ଆମ ଗଣତନ୍ତ୍ରରେ କ'ଣ ହେଉଛି? ରାଷ୍ଟ୍ରର କ'ଣ ନୀତି ନିର୍ଦ୍ଧାରଣ କରାଯିବ ଆମେ ସିଧାସଳଖ ଡିସିସନ୍ ନେଉନାହାନ୍ତି। ଆମେ କ'ଣ କରୁଛନ୍ତି ନା ଆମେ ଜଣଙ୍କୁ ପ୍ରତିନିଧି, ଜଣଙ୍କୁ MLA ରୂପେ ବାଛୁଛନ୍ତି, ଯିଏକି ଆମ ରାଜ୍ୟର କ'ଣ କରିବ। ଆମେ ଜଣଙ୍କୁ MP ରୂପରେ ବାଛୁଛନ୍ତି, ଆମକୁ ଆମର ଦେଶରେ ସେ କ'ଣ ନୀତି ନିର୍ଦ୍ଧାରଣ କରିବେ, ହେଲା କି? ଆମେ କ'ଣ କରୁଛନ୍ତି? ଆମେ ପ୍ରତିନିଧିମାନଙ୍କୁ କ'ଣ କରୁଛନ୍ତି? ନିର୍ବାଚିତ କରୁଛନ୍ତି, ସେମାନେ ଯାହା ନୀତି ନିର୍ଦ୍ଧାରଣ କରିବେ, ହେଲା କି? ତ ଉତ୍ତମ ପ୍ରତିନିଧି ନିର୍ବାଚିତ କରିବା ଆମର ହେଉଛି ମୁଖ୍ୟ ଦାୟିତ୍ୱ, ହେଲା। ଆଜି ପାଇଁ ଏତିକି ଥାଉ, ପରବର୍ତ୍ତୀ କ୍ଲାସ୍ରେ ଗଣତନ୍ତ୍ର ବିଷୟରେ ଅଧିକ ଆଲୋଚନା କରିବା।